ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ଆଜ ଥା ମେରା ଜନ୍ମଦିନ। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଚାଲି ଆସିଥିଲି ଶିବ ମନ୍ଦିର। ଆସୁ ଆସୁ ବୃନ୍ଦାବତୀଙ୍କ ଆଶୀର୍ବାଦ ନେଇ ତାପରେ ଭିତରକୁ ଗଲି। କାଳେ ବାବା ଆମର ଗଞ୍ଜେଇ ଟାଣି ଶୋଇଥିବେ, ଆଗ ଯାଉ ଯାଉ ଘଣ୍ଟିଟା ବଜେଇଦେଲି, ଜଣେଇଦେଲି କି ବାବା, ମୁଁ ଆସିଛି ଆଉ ଆପଣଙ୍କ ଆଶୀର୍ବାଦ ନେବାକୁ। ତାପରେ ନନା ଆଣିକିରି ମୋତେ ପାଦୁକ ଦେଲେ। ମୁଁ ବାବାଙ୍କର ଆଶୀର୍ବାଦ ନେଇ ଫଟୋ ଭିଡ଼ିଓ ଉଠେଇ ପାଦୁକ ଖାଇ ଖାଇ ଚାଲି ଆସିଲି ମନ୍ଦିର ପଛ ଆଡ଼କୁ। ଗଣେଶ, କାର୍ତ୍ତିକ, ପାର୍ବତୀ ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ମୁଁ ଚାଲିଗଲି ମହାବୀରଙ୍କ ମନ୍ଦିରକୁ। ମହାବୀର ମନ୍ଦିର ପାଖରେ ମହାବୀରଙ୍କଠୁ ଆଶୀର୍ବାଦ ନେଲି। ଆଶୀର୍ବାଦ ନେଇସାରି ତାଙ୍କ ଟୀକା ଲଗେଇକିରି ମନ୍ଦିର ପାଖେ ଥିବା ପୋଖରୀକି ମାଛମାନଙ୍କୁ ଖାଇବା ଦେବାକୁ। ସନ୍ଧ୍ୟାରେ ମୋ ବର୍ଥଡେ କେକ୍ କଟିଂ ପାଇଁ ବିଶାଲ ମୋତେ ସାଙ୍ଗରେ ନେଇକି ଯାଇଥିଲା। ଏ ଶଳାର ମୁଁ ସରପ୍ରାଇଜ୍ ବୋଲି ଗୋଟେ କିଛି ଜଣା ନାହିଁ ନା କ'ଣ? କେକ୍ ଆଣିସାରି ଚାଲି ଆସିଥିଲି ରୁମ୍କୁ କେକ୍ କଟିଂ ପାଇଁ। ଝୁରଝୁରି କ୍ୟାଣ୍ଡେଲକୁ ସିଗାରେଟ୍ କରି ଟିକେ ଫଟୋ ଉଠେଇଦେଲି। ତାପରେ ମୁଁ ମୋର କେକ୍ କାଟିବାକୁ ଲାଗିଗଲି। କେକ୍ କାଟି ସାରି ଫର୍ମାଲିଟି ପାଇଁ ଟିକେ ଆମେ ସବୁ ଖୁଆଖୁଇ ହେଇଗଲୁ। ତାପରେ କେକ୍ ଉପରୁ ସବୁ ଝାମ୍ପି ବସି।
ଭାଇ, କଣ କରୁଛ ଏଠି?
କଣ କହିବି ମୋ ଦୁଃଖର କାହାଣୀ କାହାକୁ? ବର୍ଥଡେ ମୋର, କେକ୍ ଆଣିବାକୁ ଦୋକାନ ଗଲି ମୁଁ, ଟେବୁଲ ଥୋଇଲି ମୁଁ, କେକ୍ ଖାଇକିରି ପଳେଇଲେ ପୋଛିବି ବି ମୁଁ।
ସାଙ୍ଗମାନେ, ଦେଖା ହେବ ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।